ରସଗୋଲା ପାଇଁ ପ୍ରସିଦ୍ଧ ହେବ ପାହାଳ। ପାହାଳରେ ହେବ ରସଗୋଲା ହବ୍। ଓଡ଼ିଶା ପାଇବ ସ୍ମାର୍ଟ ସିଟିର ମିଠା କାରଖାନା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ସ୍ୱପ୍ନ ଦେଖାଇଥିଲେ 2019ରେ ତତ୍କାଳୀନ ସରକାର ପାହାଳ ମିଠା ବ୍ୟବସାୟୀଙ୍କୁ। ଇତିମଧ୍ୟରେ ରସଗୋଲାକୁ ଜିଆଇ ଟ୍ୟାଗ ମାନ୍ୟତା ସହ ସରକାରଙ୍କ କଥାକୁ ପୁରା 5 ବର୍ଷ ପୁରିଲା। ନା କ୍ଲଷ୍ଟର ହେଲା, ନା ହେଲା ହବ୍। ପାହାଳ ରସଗୋଲାର ବ୍ରାଣ୍ଡିଂ ବି ନାହିଁ। ପ୍ରତିବର୍ଷ ଭଳି ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ରାଜ୍ୟ ପାଳିବ ଦଶମ ରସଗୋଲା ଦିବସ। କିନ୍ତୁ କ୍ଲଷ୍ଟର ସମ୍ପର୍କରେ ସରକାରଙ୍କର କୌଣସି ଚିନ୍ତା କି ଆଲୋଚନା ନାହିଁ। ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଓ କଟକସ୍ଥିତ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ପ୍ରତିଷ୍ଠାନ ସହଯୋଗରେ କ୍ଲଷ୍ଟର ସ୍ଥାପନ 10 କୋଟି ଟଙ୍କା ବ୍ୟୟରେ ହୋଇଥାନ୍ତା। କେନ୍ଦ୍ର 7 କୋଟି, ରାଜ୍ୟ 2 କୋଟି ଏବଂ ମିଠା କାରିଗରମାନେ 1 କୋଟି ଟଙ୍କା ବହନ କରିଥାନ୍ତେ। କ୍ଲଷ୍ଟର ପାଇଁ ବହୁ ପୂର୍ବରୁ କେବଳ ଜାଗା ଚିହ୍ନଟ ହୋଇ ମିଠା ବ୍ୟବସାୟୀଙ୍କ ନାମ ପଞ୍ଜୀକରଣ ସରିଛି। ସେ ସମୟରେ ପ୍ରକଳ୍ପର ଡାଇଗ୍ନୋଷ୍ଟିକ୍ ଷ୍ଟଡି ରିପୋର୍ଟ ଅନୁମୋଦନ କରାଯାଇଥିଲା। ସେତିକିରେ ଅଟକିଛି ସବୁକିଛି। ପ୍ରକଳ୍ପର ଅଂଶ ସ୍ୱରୂପ ତତ୍କାଳୀନ ସରକାର 1.5 ଏକର ଜମି ଦେଇଥିଲେ, ଯେଉଁଠି କ୍ଲଷ୍ଟର ନିର୍ମାଣ ହୋଇଥାନ୍ତା, ଯେଉଁଠି କାରିଗରଙ୍କ ବିକାଶ ପାଇଁ କାର୍ଯ୍ୟ ହେବା କଥା। ହେଲେ ସବୁକିଛି ସେମିତି ଯୋଜନାରେ ଅଟକି ରହିଛି। ଗୋଲାକୁ ନେଇ ଓଡ଼ିଶା ମଙ୍ଗଳା ବହୁ ବିବାଦ ପରେ ଜିଆଇ ଟ୍ୟାଗ ପାଇଥିଲା ଓଡ଼ିଶା ରସଗୋଲା। ଏସବୁ ଶୁଣି ମିଠା ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ ଭରି ଯାଇଥିଲା। ଶତାଧିକ ପାହାଳ ମିଠା ବ୍ୟବସାୟୀ ଉପକୃତ ହୋଇଥାନ୍ତେ, ଦେଶ ବାହାରକୁ ମିଠା ପଠାଇ ଅଧିକ ରୋଜଗାର କରିଥାନ୍ତେ। କିନ୍ତୁ କ'ଣ ହେଲା କେଜାଣି, ଏଯାଏଁ ମିଠା ବ୍ୟବସାୟୀଙ୍କୁ ସରକାର ଦେଇଥିବା ଗୋଟିଏ ବି ଆଶା ପୂରଣ ହୋଇପାରିନି। ରସଗୋଲାକୁ ଜିଆଇ ପାଇବାର 5 ବର୍ଷ ପୂରିବା ପରେ ମଧ୍ୟ ଆଶା ଆଶାରେ ରହିଗଲା ରସଗୋଲା ହବ୍। Bureau report, AT news.